ଦର୍ଶକ ବନ୍ଧୁ, ମା ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ନିହାତି ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଅନୁଭବଙ୍କ ବର୍ତ୍ତମାନ ସମୟରେ ବିବାଦ ଚାଲିଛି ଆଉ କେସ୍ କୋର୍ଟରେ ରହିଛି। ଆଉ ଏହି ସମୟରେ ଆପଣଙ୍କୁ ଏହି ଘଟଣା ଟିକିଏ ଅଡୁଆ ଲାଗୁଥାଇପାରେ, ମାତ୍ର ଏହା ହେଉଛି ନିରାଟ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିପରି ମା ହେଲେ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ରହିଛି ଆଉ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି କି ଅଳ୍ପ ଦିନ ଭିତରେ କେସ୍ର ସମାଧାନ କରିବା ପାଇଁ। ଆଉ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ମା ହେବା କଥା ସାମ୍ନାକୁ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେ ଚିନ୍ତାରେ, ଯେତେ ଦୁଃଖରେ ରହିଲେ ମଧ୍ୟ ଗରିବ ଅସହାୟ ଲୋକଙ୍କ ସାଥ କେବେ ବି ଛାଡ଼ି ନାହାନ୍ତି। ଯେତେବେଳେ ବି ତାଙ୍କୁ ଖବର ମିଳିଛି କେଉଁଠି କିଏ ସମସ୍ୟାରେ ପଡ଼ିଛି, ସେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ବଢ଼ାଇଛନ୍ତି ସାହାଯ୍ୟ ସହଯୋଗର ହାତ। ତେବେ ଏହାରି ଭିତରେ ଏକ ବଡ଼ କଥା ବା ଏକ ମହାନ କାର୍ଯ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି। ଆପଣମାନେ ଏହି ଦୃଶ୍ୟ ଦେଖନ୍ତୁ, କିପରି ଦୁଇ କୁନି କୁନି ପିଲାଙ୍କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ନେହବୋଳା ହାତରେ ଖୁଆଇ ଦେଉଛନ୍ତି। ଆଉ ଏହି ଭିଡ଼ିଓ ଯେତେବେଳେ ବା ଏହି ଦୃଶ୍ୟ ଯେତେବେଳେ ଜନସାଧାରଣ ଦେଖୁଛନ୍ତି, ସେତେବେଳେ କହୁଛନ୍ତି ସତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାଙ୍କ ପରି ସ୍ନେହ ମମତା ଦେଉଛନ୍ତି। ଆଉ ଏହାଠୁ ବଡ଼ ଖବର କିଛି ହୋଇନପାରେ। ଆଉ ଏହି ଭିଡ଼ିଓ ଦେଖିବା ପରେ ଲୋକେ କହୁଛନ୍ତି କି ବର୍ଷା, ତୁମେ ସତରେ ମହାନ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।